କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଚୌଦ୍ୱାର ଓଟିଏମ୍ ସ୍କୁଲ ଖେଳ ପଡ଼ିଆରେ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆଗେଇ ଚାଲିଛି।
ଆଉ ଥରେ
ଆଜି ଗୋଟେ ନିଆରା ମ୍ୟାଚ୍ ଥିଲା ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭିତରେ। ଆଜି ଗୋଟେ ଥିଲା ଝିଅମାନଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, କେମିତି ଥିଲା ମ୍ୟାଚ୍ କ'ଣ?
ବହୁତ ସୁନ୍ଦର ଥିଲା। ଛୋଟ ଛୋଟ ଛୁଆଙ୍କୁ ଦେଖିକି ଆଉ ବେଶୀ ଉତ୍ସାହ ଲାଗିଲା ଏବଂ ଏଇ ଛୁଆମାନଙ୍କୁ ଏଇ ପ୍ରକାର ଉତ୍ସାହ ଦେଲେ ସେମାନେ ଆଗକୁ ଆହୁରି ବଢ଼ିବେ। ଆଉ ଏଇ ନିତା ଏକାଡେମୀର ଯେଉଁ ଆସିଥିଲେ, ସେ ତ ଏଇ ଦେଢ଼ ମାସ ହେଲା ଏକାଡେମୀ ତ ବହୁତ ସୁନ୍ଦର ଖେଳିଲେ। ତାଙ୍କର ଆଉ ଡେଭଲପମେଣ୍ଟ ଦରକାର ଚାହୁଁଛି, ଆହୁରି ଆହୁରି ହେବ ଆଗକୁ
ତେବେ ଆପଣ ଚୌଦ୍ୱାରରେ ବଏଜମାନଙ୍କୁ ଏକାଠି କରି ଗୋଟେ ଏକାଡେମୀ ଗଠନ କରିଛନ୍ତି। ତେବେ ଆପଣ ଆଶା କରୁଛନ୍ତି କି ଆଗକୁ ଚୌଦ୍ୱାର ଝିଅମାନଙ୍କୁ ଏଇ ଫୁଟବଲରେ ଗ୍ରାଉଣ୍ଡରେ ଆଣିବା ପାଇଁ?
ହଁ, ନିଶ୍ଚିନ୍ତ। ଏବେ ବି ଆସୁଛନ୍ତି କିଛି କିଛି ଝିଅ ପିଲା ବି ଆମ ଗ୍ରାଉଣ୍ଡରେ ବି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆମେ ବି ଯେଉଁ ପିଲା କିଛି ରଖିକିନା, ବଏଜ୍ମାନଙ୍କୁ ରଖିକି କିଛି ଖେଳଉଛୁ, ଆଉ ସେଇଟାକୁ କେମିତି ଆଗକୁ ନେବୁ ସେ ପ୍ରୟାସରେ ବି ଅଛୁ।
ଏହି ଆକର୍ଷଣୀୟ ଟୁର୍ଣ୍ଣାମେଣ୍ଟକୁ ଆହୁରି ରୋମାଞ୍ଚକର କରିବା ପାଇଁ ଶୁକ୍ରବାର ଦୁଇ ମହିଳା ଫୁଟବଲ ଟିମ୍ ମଧ୍ୟରେ ଏକ ଜୋରଦାର ମ୍ୟାଚ୍ ଦେଖିବାକୁ ମିଳିଛି।
मतलब सबसे पहले मैं पेरेंट्स को बोलना चाहूँगी, अगर पेरेंट्स गर्ल्स को सपोर्ट करेंगे तभी गर्ल्स आज के मतलब इंडिया में गर्ल्स को सपोर्ट नहीं करते, तो पेरेंट्स से मेरा प्लीज़ रिक्वेस्ट है कि अपने बच्चों को सपोर्ट करो। गर्ल्स भी आजकल बॉयज़ के बराबर है और उनसे ज़्यादा है, सो प्लीज़ सपोर्ट गर्ल्स।
ଏବେ ବି ଝିଅମାନେ ବହୁତ ଆଗକୁ ଆସୁଛନ୍ତି ଫୁଟବଲ ଖେଳରେ, ଆହୁରି ବି ପିଲାମାନେ ଆଗକୁ ଆସିବେ, ମୁଁ ସେଇଟା ହିଁ କହିବି। ଏଇ ଗ୍ରାଉଣ୍ଡରେ ବି ପିଲାମାନେ ଖେଳନ୍ତୁ, ଝିଅ ପିଲାମାନେ ଆଗକୁ ଯାଆନ୍ତୁ, ନ୍ୟାସନାଲ୍ ଲେଭେଲ୍ ଖେଳନ୍ତୁ, ଆମ ଡିଷ୍ଟ୍ରିକ୍ଟ ପାଇଁ ଖେଳନ୍ତୁ, ସେଇଟା।
କଟକ ମହିଳା ଫୁଟବଲ ଟିମ୍ ସହିତ ନିତା ଏକାଡେମୀ ଫୁଟବଲ ଟିମ୍ ସହିତ ଆକର୍ଷଣୀୟ ମ୍ୟାଚ୍ ହୋଇଥିବା ବେଳେ କଟକ ମହିଳା ଦଳ 1-0 ଗୋଲରେ ବିଜୟ ଲାଭ କରିଥିଲା। ତେବେ ବଚ୍ଚନ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ଓ ରାଧାରମଣ କ୍ଲବ ମଧ୍ୟରେ ଖେଳାଯିବା ସହିତ ଦର୍ଶକଙ୍କ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛି ୟୁଥ୍ ଆସୋସିଏସନ।
ଯେମିତିକି ମାଆମାନେ ଛାଡ଼ୁନାହାନ୍ତି ପିଲାମାନଙ୍କୁ, ସେମିତି ଛାଡ଼ିବେ ପୁଅମାନଙ୍କୁ, ଖେଳିବେ। ଯେମିତି ପୁଅମାନେ ଯେମିତି ଖେଳୁଛନ୍ତି, ସେମିତି ବି ଝିଅ ପିଲା ବି ତାଙ୍କ ପରି ଖେଳିପାରିବେ।
ଝିଅମାନେ ଫୁଟବଲ୍ ଖେଳିବା ଦରକାର। ଫୁଟବଲ୍ ଖେଳିକି ବହୁତ ଆଗକୁ ଯାଉଛନ୍ତି, ଦିଦିମାନେ ବି ଯାଇଛନ୍ତି, ଆମେ ତାଙ୍କୁ ଦେଖିକି ବି ଖେଳିବାକୁ ଆସିଛୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଝିଅମାନଙ୍କୁ ଛାଡ଼ୁନାହାନ୍ତି ଫୁଟବଲ୍ ଖେଳିବାକୁ, ଦୟାକରି ଛାଡ଼ନ୍ତୁ, ସିଏ ବି ବହୁତ ଆଗକୁ ଯିବେ ଚାହିଁଲେ।
ଚୌଦ୍ୱାର ଜାଗା ତ ଆଟଲିଷ୍ଟ ଭଲ ଲାଗିଲା, ଫିଲ୍ଡ ବି ଭଲ ଲାଗିଲା, ସବୁ ଠିକ୍ ଅଛି।
ଭଲ ଖେଳିଲା, ଦୁଇ ଟିମ୍ ବି ଭଲ, ଦୁଇ ଜଣଟା ଟିମ୍ ଭଲ ଖେଳିଛନ୍ତି। ଯଦି ବି ଆମେ ଆଉ ଟ୍ରାଏ କରିଥିଲେ ଆଉ ଗୋଲ୍ ହେଇଥାନ୍ତା। ତ 1-0ରେ ଜିତିଲୁ।
କଟକରୁ ସୁରଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।